ବ୍ରହ୍ମପୁର ମହାନଗର ଯୁବ ଓ ଛାତ୍ର ଜନତା ଦଳ ତରଫରୁ ବିଜୁଜନତା ଦଳ ର ୨୫ ବର୍ଷ ପୂର୍ତ୍ତି ଅବସରରେ ସ୍ଥାନୀୟ ବ୍ରହ୍ମପୁର ବଡ଼ବଜାର ଥାନା ପଛପଟେ ଥିବା ଉଦ୍ୟାନରେ ଏବଂ ଆସିକା ରୋଡସ୍ଥିତ ଗ୍ରାମ ଦେବତୀ ସାହିର ହାଇସ୍କୁଲଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବୃକ୍ଷରୋପଣ ଓ ରକ୍ତଦାନ ଭଳି ମହତ୍ କାର୍ଯ୍ୟ ଦୀର୍ଘ ଏକ ମାସ ଧରି ଚାଲୁ ରହିବ। ଉକ୍ତ କାର୍ଯ୍ୟକ୍ରମରେ ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡା, ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ, ମହାନଗର ସଭାପତି ବିଜୟ ସାମଲ, ସୁବାସ ମହାରଣା, ବଡ଼ବଜାର ଥାନା ଅଧିକାରୀ ପ୍ରଶାନ୍ତ ଭୂପତି, ମହାନଗର ଯୁବ ସଭାପତି ଅଜିତ ପଣ୍ଡା, ଗଞ୍ଜାମ ଜୋନ୍ ଛାତ୍ର ସଭାପତି ଜ୍ୟୋତିରଞ୍ଜନ ସାହୁ, ବହୁ କର୍ପୋରେଟରଙ୍କ ସମେତ ବହୁ ଯୁବ ଓ ଛାତ୍ରନେତା ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ବିଜୁ ଜନତା ଦଳର ୨୫ତମ ବର୍ଷ ଉପଲକ୍ଷେ ସାରା ଓଡ଼ିଶାରେ ବୃକ୍ଷରୋପଣ, ରକ୍ତଦାନ ଶିବିର ଏ କାର୍ଯ୍ୟକ୍ରମ ଚାଲିଛି। ଆଜି ବ୍ରହ୍ମପୁର ମହାନଗର ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଥିଲା। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ମାସ ଧରି ଚାଲିବ। ଆଜିର ଏହି କାର୍ଯ୍ୟକ୍ରମରେ ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ, ମାନ୍ୟବର ମେୟର ତଥା ବ୍ରହ୍ମପୁରର ଯୁବ, ଛାତ୍ର ସବୁ ପୁରା ଟିମ୍ ମିଶି ଗଛ ଲଗାଇଥିଲେ। ସ୍କୁଲ ଗୁଡ଼ାକ ଏବଂ ଗଭର୍ଣ୍ଣମେଣ୍ଟର ଯେଉଁ ଅନୁଷ୍ଠାନ ଅଛି, ଯେଉଁ ଜାଗାରେ ଅଭାବ ରହିଛି ଗଛର, ସେ ଜାଗାରେ ଆମେ ପହଞ୍ଚି ସେଠାରେ ଗଛ ଲଗାଉଛୁ ଏବଂ ଆଗାମୀ ମାସ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଯୁବ ଛାତ୍ର ବିଜୁ ଜନତା ଦଳ ତରଫରୁ ବ୍ରହ୍ମପୁର ସାରା ଚାଲିବ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।